ଭୋଟ ଦେଉଛି ପିପିଲି। ଦିନ 11ଟା ସୁଦ୍ଧା 24.76% ମତଦାନ। ଭୋଟିଂ ପାଇଁ ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍। କୋଭିଡ କଟକଣା ଭିତରେ ଚାଲିଛି ଭୋଟ ଗ୍ରହଣ। ଯୁବ ଭୋଟରଙ୍କ ଭିତରେ ଉତ୍ସାହ। ପ୍ରାର୍ଥୀ ଦେଲେ ଭୋଟ। ପାଣିଦୋଳ ମତଦାନ କେନ୍ଦ୍ରରେ ପରିବାର ସହ ଆସି ଭୋଟ ଦେଲେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। କମାକନ୍ତିଆ କେନ୍ଦ୍ରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦେଲେ ଭୋଟ। ଯମୁନା ସରକାରୀ ସ୍କୁଲରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନଙ୍କ ମତଦାନ। କୋଭିଡ କଟକଣା ଭିତରେ ଚାଲିଛି ମତଦାନ। ପିପିଇ କିଟ୍ ପିନ୍ଧି ଭୋଟ ପରିଚାଳନା କରୁଛନ୍ତି ପୋଲିଂ ଅଧିକାରୀ। ସେପଟେ ମତଦାନ ପାଇଁ ଦିବ୍ୟାଙ୍ଗଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଆଣି ପହଞ୍ଚାଯାଉଛି କେନ୍ଦ୍ରରେ। ହ୍ୱିଲ୍ ଚେୟାରରେ ବସି କେନ୍ଦ୍ରକୁ ଆସିଲେ ବୃଦ୍ଧବୃଦ୍ଧା। ପଶ୍ଚିମବଙ୍ଗର ତିନିଟି ବିଧାନସଭା ଆସନ ପାଇଁ ଚାଲିଛି ଭୋଟ। ଭବାନୀପୁର, ସମସେରଗଞ୍ଜ, ଜଙ୍ଗିପୁରରେ ହେଉଛି ମତଦାନ। ଭବାନୀପୁର ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିରୁ ପ୍ରାର୍ଥୀ ଅଛନ୍ତି ପ୍ରିୟଙ୍କା ତ୍ରିବେୱାଲ। ପଞ୍ଜାବ କଂଗ୍ରେସର ସଙ୍କଟ ଟାଳିବାକୁ ଉଦ୍ୟମ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଭେଟିବେ ସିଦ୍ଧୁ। କାଲି ଆଲୋଚନା ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଅମିତ ଶାହାଙ୍କ ପରେ ଅଜିତ ଡୋଭାଲଙ୍କୁ ଭେଟିଲେ ଅମରିନ୍ଦର। ଓଡ଼ିଶା ହାଇକୋର୍ଟ ପାଇଲେ ଚାରି ନୂଆ ବିଚାରପତି। ଦୁଇ ଆଇନଜୀବୀ ଓ ଦୁଇ ଜୁଡିସିଆଲ ଅଫିସରଙ୍କ ନାଁରେ ମୋହର ମାରିଲେ ସୁପ୍ରିମକୋର୍ଟ କଲେଜିୟମ। ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ, ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ହେବେ ବିଚାରପତି।